ନିଆରା ଢଙ୍ଗରେ ନିଜ ପୁତ୍ରର ଜନ୍ମଦିନ ପାଳନ କଲେ ଦମ୍ପତି। ଭୁବନେଶ୍ୱର ସ୍ଥିତ କଳାରଙ୍ଗାରେ ରହୁଥିବା ଦମ୍ପତି ନିଜ ପୁତ୍ରର ଜନ୍ମଦିନକୁ ମହାଡମ୍ବରରେ ପାଳନ କରିଛନ୍ତି, ତାହା ପୁଣି ସ୍ୱତନ୍ତ୍ର ନିଆରା। ବର୍ତ୍ତମାନର ସମାଜରେ ପ୍ରତିଷ୍ଠିତ ବ୍ୟକ୍ତିମାନେ ନିଜ ପିଲାମାନଙ୍କ ଜନ୍ମଦିନ, ବିବାହ, ବ୍ରତଘର ଆଦି ପ୍ରତ୍ୟେକ ଉତ୍ସବକୁ ବଡ଼ ବଡ଼ ହୋଟେଲ, କ୍ଲବରେ ପାଳନ କରୁଥିବା ବେଳେ ଏଠି କିନ୍ତୁ ଅଲଗା ଦେଖିବାକୁ ମିଳିଥିଲା। ଜ୍ୟୋତିରମା ଭୂୟାଁ ଓ ପ୍ରଦୀପ୍ତ କିଶୋର ଭୂୟାଁ ତାଙ୍କ ନିଜ ପୁତ୍ର ଆଶୀର୍ବାଦର ଜନ୍ମଦିନ ନିଜ ରାଜଧାନୀ ଭୁବନେଶ୍ୱର କଳାରଙ୍ଗାଠାରେ ଏକ ଶୈବପୀଠରେ ପାଳନ କରାଯାଇଥିଲା। ପ୍ରଥମେ ନିଜ ଘରୁ ଇଷ୍ଟଦେବଙ୍କ ଆଶୀର୍ବାଦ ଦେଇ ନିଜ ପିତାମାତାଙ୍କ ଆଶୀର୍ବାଦ ନେଇ ସୁସଜ୍ଜିତ ଗାଡ଼ିରେ ବାହାରି ପଡ଼ିଥିଲେ ମନ୍ଦିର। ମନ୍ଦିରରେ ପହଞ୍ଚି ପ୍ରଥମେ ଭଗବାନଙ୍କୁ ଦର୍ଶନ କରିବା ପରେ ମନ୍ଦିର ବେଢ଼ାରେ ବସିଥିବା ଦୁଃଖୀ ରଙ୍କିମାନଙ୍କୁ ଶୀତବସ୍ତ୍ର ପ୍ରଦାନ ସହିତ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଖାଲି ସେତିକି ନୁହଁ, ବର୍ତ୍ତମାନ ଦିନରେ ଲୋକମାନେ ନିଜେ ଡିଜେ ବଜାଇ ପ୍ରତ୍ୟେକ ଜିନିଷ ପର୍ବପର୍ବାଣୀ ପାଳନ କରୁଥିବା ବେଳେ ଏଠିକାର କିନ୍ତୁ ସତ୍ୟନାରାୟଣ ପୂଜା ସାଙ୍ଗକୁ ପାଲା ପରିବେଷଣ କରାଯାଇଥିଲା।
ଭଜ ମନ ରାମ ନାମ ତାରକ ବ୍ରହ୍ମ।
ଏନେଇ କ'ଣ କହୁଛନ୍ତି ଜ୍ୟୋତିରମା ଭୂୟାଁ, ଆସନ୍ତୁ ଶୁଣିନେବା।
ମୁଁ ଜ୍ୟୋତିରମା ଭୂୟାଁ, ଘର ପଟିଆ କଳାରାହାଙ୍ଗ।
ଆଉ କ'ଣ କହିବେ, ଆଜି ଯୋଉ ପୁଅର ଜନ୍ମଦିନ ପାଳୁଛନ୍ତି, ମନ୍ଦିରରେ ପାଳୁଛନ୍ତି ଏବଂ ଏଠି ଲୋକମାନଙ୍କୁ କମ୍ବଳ ବଣ୍ଟନ କରୁଛନ୍ତି, ଏ ସମ୍ପର୍କରେ କ'ଣ କହିବେ?
ମୁଁ ପୁଅର ଜନ୍ମଦିନ ମନ୍ଦିରରେ ମାନସିକ କରିଥିଲି ପୁଅର ପୂଜା କରିବା ପାଇଁ। ମନ୍ଦିରରେ ସବୁ ବର୍ଷ ଭୋଜି ଦିଏ, ଏଇଥିପାଇଁ ଯେ ମନ୍ଦିରରେ ସମସ୍ତେ ଖାଇବେ ତ ପ୍ରସାଦ ପାଇବେ, କିନ୍ତୁ କିଛି ଦାନ ସ୍ୱରୂପ ଯେମିତି ନ ଦେବେ, ସେଇଥିପାଇଁ ତ ସବୁ ବର୍ଷ ସମସ୍ତଙ୍କୁ ମନା କରିବା ସତ୍ତ୍ୱେ ବି ସେମାନେ ପୁଅକୁ କୁହନ୍ତି ଆମେ ଶ୍ରଦ୍ଧାରେ ଦବୁ। ସେଇଥିପାଇଁ କୋଭିଡ ବେଳୁ ମୁଁ 3-4 ବର୍ଷ ବନ୍ଦ କରିଦେଇଥିଲି। ଆଉ 4 ବର୍ଷ ମୁଁ ମନ ଦୁଃଖ ହେଲା ତ ଭୋଜି କାହାକୁ ଦେଇପାରିଲିନି। ତ ଆହୁରି ଆନନ୍ଦ ମୋର ସ୍ୱଭାବଟା ହେଲା ମୁଁ ଟିକେ ବାଣ୍ଟିଲେ ମୁଁ ଖୁସି, ବହୁତ ଆନନ୍ଦ ପାଏ। ଆଉ ସେଇଥିପାଇଁ ମୁଁ ମନ୍ଦିରରେ ସବୁ ବର୍ଷ 4 ବର୍ଷ କମଳ ବଣ୍ଟନ କରିଦେଲି ସବୁ ଗରିବ ଲୋକଙ୍କୁ ଡାକିକି। ବହୁତ ଶୀତ ହେଉଛି। ମୁଁ ଯେତେବେଳେ ମନ୍ଦିର ଆସେ ସମସ୍ତେ ମାନେ ଘୋଡ଼େଇ ଫୁଡ଼େଇକି ବହୁତ କଷ୍ଟରେ ବସିଥାନ୍ତି, କୁହନ୍ତି ଲୁଗା ଦବ ମା, ଗୋଟେ ପୁରୁଣା କମଳ ଅଛି କି ଦବ। ମୁଁ ଯୋଉ ମନ୍ଦିରକୁ ଯାଏ ମୁଁ କହେ ହଁ ମୁଁ ଦେବି, ଆଉ ମୁଁ ତ ଏବେ ଆଣିନି କିଛି, ଅଳ୍ପ ଖୁଚୁରା ପଇସା ଦେଇକି ପଳାଏ। ମୋର ବହୁତ ଇଚ୍ଛା ଯେ ମୁଁ ସେଇମାନଙ୍କୁ ତାଙ୍କ ଶୀତ ଦାଉରୁ କେମିତି ରକ୍ଷା ପାଇବେ, ମୁଁ ଯେତିକି ମୋର ସଖ୍ୟ, ମୁଁ ତ ଆଉ ଅଧିକ କରିପାରିବିନି ନା। ଆଉ ସେଇଥିପାଇଁ ମୁଁ 4 ବର୍ଷ ହେଲା ଦଉଥିଲି। ଆଉ ଏଇ ବର୍ଷ ପୁଅର 16 ପୂଜା, 16 ବର୍ଷ ହେଇଗଲା ଏଇ ମନ୍ଦିରରେ। ଆଉ ମନ୍ଦିରରେ ମୁଁ ଭୋଜି କରିଛି, କିନ୍ତୁ ତଥାପି ମୋ ମନ ହେଲା ମୁଁ କିଛି ଆଉ ବାଣ୍ଟିବିନି। ତ ଏଇ ମନ୍ଦିରକୁ ଆସିଲେ ପୁଣି ସେଇମାନେ ମୋତେ କହିବେ ନା ଲୁଗା ଦିଅ, କମଳ ଦିଅ। ଆଉ ଏମିତି ଗୋଟେ ବର୍ଷ କମଳ ଲୁଗା ଏମିତି ଦେଇ ବହୁତ ଥଣ୍ଡା ହେଉଛି। ତ ମୁଁ ଭାବିଲି ଭୋଜି ବରଂ ଲୋକଙ୍କୁ ଖାଇବା କମ୍ କରିଦେବି, କିନ୍ତୁ ଯଦି କମଳ କିଛି ଲୋକ ପାଇଯାଆନ୍ତେ, ଆମରି ବସ୍ତିରେ ଯେଉଁମାନେ ଲୋକ ଅଛନ୍ତି ଆମ ଘର ପଛ ପଟ ବସ୍ତିରେ, ସେଇମାନେ ତ କେତେ ଖୁସି ହେବେ ନା। ସେଇମାନଙ୍କୁ ଖୁସି କରିବେ ଆଉ ସେଇମାନେ ହିଁ ମୋ ପୁଅର ମଙ୍ଗଳ କାମନା କରିବେ, ଆଶୀର୍ବାଦ କରିବେ। ଆଉ ମୋ ପୁଅର ଜୀବନ ମାନେ ସେଇ ହିଁ ତାକୁ ଆଶୀର୍ବାଦ କରିବେ, ମୋ ପୁଅର ଜୀବନ ଭଲରେ କଟିବ। ଆଉ ତାଙ୍କରି ଆଶୀର୍ବାଦରୁ ହିଁ ମୋ ପୁଅ ଭଲରେ ରହିବ।
ଧନ୍ୟବାଦ।
ସେଇ
ନା
ଫୁଲଣା ଭୂଇଁଆ।
କ'ଣ କହିବେ, ଆଜି ନାତିର ଷୋଳ ପୂଜା କେମିତି ପାଳୁଛନ୍ତି?
ଆଜି ନାତିର ଷୋଳ ପୂଜା ଖୁବ୍ ଆନନ୍ଦ ସହକାରେ ପାଳନ ହେଉଛି। ଆଉ ଆମର କମଳ ବାଣ୍ଟିବାକୁ ଯାଉଛନ୍ତି। ମୋ ବୋଉ କମଳ ବାଣ୍ଟି ଗରିବ ଗୁରୁବାଙ୍କୁ କମଳ ଦେଇ ଆନନ୍ଦିତ କରୁଛି।
ମୋର ଆଜି ଷୋଳ ପୂଜା। ମୋ ମାଆଙ୍କୁ କହିଥିଲି ଯେ କେତୋଟି ଗରିବ ଲୋକମାନଙ୍କୁ ତାଙ୍କ କମଳ ପ୍ରଦାନ କରିକି, କମଳ ଦେଇକି ତାଙ୍କ ଯେଉଁ ଏଇ ଥଣ୍ଡାରେ।
ତାଙ୍କୁ ଏଇ ଶୀତରୁ ଟିକେ ରକ୍ଷା ମିଳିପାରିବ ସେ କମଳ ପାଇଲେ। ତ ତେଣୁ ମୁଁ ଏବେ ବହୁତ ଖୁସି ଅଛି।
କେତେ କମଳ ବାଣ୍ଟିଲେ? କେତେ କମଳ ବାଣ୍ଟିଲେ?
22ଟା କମଳ ବାଣ୍ଟିଛୁ। 22ଟା ପରିବାର ପାଇଛନ୍ତି।
ତ ଆଗକୁ ଲକ୍ଷ୍ୟ ରହିଛି ଆଉ ଅନେକ କମଳ ବାଣ୍ଟିବେ ଅସହାୟ ଲୋକମାନଙ୍କୁ?
ଆଜ୍ଞା।
ପ୍ରତିବର୍ଷ ଜନ୍ମଦିନରେ।
ପ୍ରତିବର୍ଷ ଜନ୍ମଦିନରେ
ମୋ ମାମା ଗରିବ ଲୋକଙ୍କୁ
ଧନ୍ୟବାଦ।
Bureau report, Odia today.